24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନି। ଚିକିତ୍ସା ଦିଆଯାଉ, ତାକୁ ଭୁବନେଶ୍ୱର ବାହାରକୁ ନିଆଯାଉ, ସେଥିପାଇଁ ବିଜୁ ଜନତା ଦଳ ଗତକାଲି ଡିମାଣ୍ଡ କରିଥିଲା ଏବଂ ତାହାକୁ ଆଧାର କରି ଆଜି ଡାଇରେକ୍ଟର ସାହେବ କହିଛନ୍ତି ଯେ ନିଶ୍ଚିତ ଭାବରେ ସେ ପିଲାଟିର ପ୍ରଭୁଙ୍କ ପାଖରୁ ପ୍ରାର୍ଥନା କରୁ, ପିଲାଟି କେମିତି ସୁସ୍ଥ ହେଇଛି, ସେ ପୁନର୍ବାର ତାର ଦୁନିଆକୁ ଫେରୁ ଏବଂ ତାଙ୍କ ଘରକୁ ଫେରୁ। ତାଙ୍କ ବାପା ମାଙ୍କ ଗତକାଲି ତାଙ୍କ ବାପା ମାଙ୍କ ସହିତ ବି ବସିଥିଲୁ ଏବଂ କିଭଳି ଭାବରେ ଏତେ ବଡ ଦୁଃଖଦାୟକ ଘଟଣା ତାଙ୍କ ପରିବାର ପ୍ରତି ହେଇଛି, ସେଥିପାଇଁ ସରକାରଙ୍କୁ ଅନୁରୋଧ ବି କରାଯାଉଛି ତୁରନ୍ତ ତାକୁ ଗିରଫ କରାଯାଉ। ସେଇ ଯୋଉ ଦୁର୍ବୃତ୍ତ ତିନି ଜଣ ତାଙ୍କୁ ଏଭଳି କାଣ୍ଡ ଘଟାଇଛନ୍ତି, ତାଙ୍କୁ କିଭଳି ଭାବରେ ଜଲ୍ଦି ଧରାଯାଉ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନି। ଦେଖନ୍ତୁ, ଚିକିତ୍ସିତ ଅଧିକା କରିବା ପାଇଁ ଆମର ବି ଦାବି ଥିଲା ଯେ ତାକୁ ଭଲ ଭାବରେ ଚିକିତ୍ସା କରାଯାଉ ବୋଲି, କିନ୍ତୁ ଏମ୍ସରେ ଏଠାରେ ଚିକିତ୍ସିତ ଠିକ ଭାବରେ ହେଇନାହିଁ, ସେଥିପାଇଁ ବୋଧେ ସେମାନେ ନିଶ୍ଚିନ୍ତ ବାହାର ରାଜ୍ୟ ବାହାରକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଠି ଚିକିତ୍ସିତ ଠିକ ହଉନାହିଁ, ସେଥିପାଇଁ ଏ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ପିଲାଟିର କେମିତି ସୁସ୍ଥ ଅବସ୍ଥା ଫେରିବ, ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଚିକିତ୍ସା ଦିଆଯାଉ, ତାକୁ ଭୁବନେଶ୍ୱର ବାହାରକୁ ନିଆଯାଉ, ସେଥିପାଇଁ ବିଜୁ ଜନତା ଦଳ ଗତକାଲି ଡିମାଣ୍ଡ କରିଥିଲା ଏବଂ ତାହାକୁ ଆଧାର କରି ଆଜି ଡାଇରେକ୍ଟର ସାହେବ କହିଛନ୍ତି ଯେ ନିଶ୍ଚିତ ଭାବରେ ସେ ପିଲାଟିର ପ୍ରଭୁଙ୍କ ପାଖରୁ ପ୍ରାର୍ଥନା କରୁ, ପିଲାଟି କେମିତି ସୁସ୍ଥ ହେଇଛି, ସେ ପୁନର୍ବାର ତାର ଦୁନିଆକୁ ଫେରୁ ଏବଂ ତାଙ୍କ ଘରକୁ ଫେରୁ। ତାଙ୍କ ବାପା ମାଙ୍କ ଗତକାଲି ତାଙ୍କ ବାପା ମାଙ୍କ ସହିତ ବି ବସିଥିଲୁ ଏବଂ କିଭଳି ଭାବରେ ଏତେ ବଡ ଦୁଃଖଦାୟକ ଘଟଣା ତାଙ୍କ ପରିବାର ପ୍ରତି ହେଇଛି, ସେଥିପାଇଁ ସରକାରଙ୍କୁ ଅନୁରୋଧ ବି କରାଯାଉଛି ତୁରନ୍ତ ତାକୁ ଗିରଫ କରାଯାଉ। ସେଇ ଯୋଉ ଦୁର୍ବୃତ୍ତ ତିନି ଜଣ ତାଙ୍କୁ ଏଭଳି କାଣ୍ଡ ଘଟାଇଛନ୍ତି, ତାଙ୍କୁ କିଭଳି ଭାବରେ ଜଲ୍ଦି ଧରାଯାଉ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନି। ଦେଖନ୍ତୁ, ଚିକିତ୍ସିତ ଅଧିକା କରିବା ପାଇଁ ଆମର ବି ଦାବି ଥିଲା ଯେ ତାକୁ ଭଲ ଭାବରେ ଚିକିତ୍ସା କରାଯାଉ ବୋଲି, କିନ୍ତୁ ଏମ୍ସରେ ଏଠାରେ ଚିକିତ୍ସିତ ଠିକ ଭାବରେ ହେଇନାହିଁ, ସେଥିପାଇଁ ବୋଧେ ସେମାନେ ନିଶ୍ଚିନ୍ତ ବାହାର ରାଜ୍ୟ ବାହାରକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଠି ଚିକିତ୍ସିତ ଠିକ ହଉନାହିଁ, ସେଥିପାଇଁ ଏ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ପିଲାଟିର କେମିତି ସୁସ୍ଥ ଅବସ୍ଥା ଫେରିବ, ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।